Hi friends, welcome back to our channel. ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛୁ। ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆମେ କୋଉଠିକି ଆସିଛୁ। ଆଜି ଆମେ ବ୍ୟାସ ସରୋବର ଆସିଛୁ। ଆଉ ଏ ଜାଗାଟା ଯାଜପୁର ରୋଡ ଷ୍ଟେସନରୁ ମାତ୍ର 4 କିଲୋମିଟର। ବହୁତ ବଢ଼ିଆ ପ୍ଲେସ୍, ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ୟା ପଛରେ ଗୋଟେ ବହୁତ ବଢ଼ିଆ କାହାଣୀ ରହିଛି, କାହିଁ ଜାଗାଟାର ନାଁ କାହିଁକି ବ୍ୟାସ ସରୋବର ଅଛି। ଆଉ ମ୍ୟୁନିସିପାଲିଟିକୁ ବି ବ୍ୟାସନଗର ମ୍ୟୁନିସିପାଲିଟି କୁହାହେଉଛି। ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଏଇଟା। ଆଉ ଜାଗାଟା ବି ବହୁତ ସୁନ୍ଦର। ଆପଣମାନଙ୍କୁ ଆମେ ଦେଖେଇବୁ ଆଜି ଭିଡ଼ିଓଟିରେ ପୁରା ଦେଖେଇବୁ। ଆଉ ଜାଗାଟିର ନାଁ କାହିଁକି ବ୍ୟାସ ସରୋବର ହେଇଛି, ଆଉ ବହୁତ କିଛି ୟା ଦେହରେ ମାନେ କିମ୍ବଦନ୍ତୀ ରହିଛି, ସବୁ ଆପଣମାନଙ୍କୁ ଆଜି ମୁଁ ସେୟାର କରିବି। ତ ଆଜିର ଭିଡ଼ିଓଟି ମାନେ ବହୁତ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଉ ଏ ଜାଗାଟାକୁ ଆମେ ଆଗରୁ ବି ବହୁତ ଥର ଆସିଛୁ, କିନ୍ତୁ ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସିଛୁ। ଆପଣମାନଙ୍କ ସାଙ୍ଗରେ ଏଇ ପ୍ଲେସଟା ଆମେ ସେୟାର କରିବୁ। ଏଇ ଜାଗା ବିଷୟରେ କ'ଣ ସବୁ ପୌରାଣିକ ତଥ୍ୟ ରହିଛି ଆମେ ସବୁ ଆଜି ଆପଣମାନଙ୍କୁ ଜଣେଇବୁ, ସେୟାର କରିବୁ।
ସେୟାର କରିବୁ।
ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆମେ ଯିବା, ଭିତରକୁ ଯିବା। ଅଲରେଡ଼ି ଆମେ ମାନେ ଭିତରେ ପଶି ସାରିଲୁଣୁ, ମାନେ ବ୍ୟାସ ସରୋବର ଭିତରେ ମାନେ ଏଣ୍ଟ୍ରି କରିସାରିଲୁଣୁ।
ତ ଦେଖନ୍ତୁ, ଯେମିତି ମ୍ୟାଡ଼ାମ କହିଥିଲେ, ଏଇଟା ହେଉଛି ବ୍ୟାସ ସରୋବର। ଯୋଉ ଏରିଆର ନାଁ ଯେମିତି ହେଇଛି ଆମର ମହର୍ଷି ବ୍ୟାସଦେବଙ୍କର ସ୍ମୃତିରେ ହେଇଛି। ଇଏ ସେଇ ମହର୍ଷି ବ୍ୟାସଦେବଙ୍କର ମୂର୍ତ୍ତି, ମହର୍ଷି ବ୍ୟାସଦେବଙ୍କର।
ଦେଖନ୍ତୁ, ଇଏ ହେଉଛନ୍ତି ମହର୍ଷି ବ୍ୟାସଦେବ।
ଆକ୍ଚୁଆଲି ସେ ଏଇଠି ରହିକିନା ମହାଭାରତ ଲେଖିଥିଲେ, ଆଉ ଏଇ ଜାଗାରେ ହିଁ ସେ ତାଙ୍କର ପୁରା ମାନେ ଯୋଉ ମହାଭାରତ ଲେଖାଟା ତାଙ୍କର ପୁରା ଏଇଠି ହିଁ ସେ ଲେଖିଥିଲେ। ତେଣୁକରି ତାଙ୍କର ହିଁ ସ୍ମୃତିରେ ଏରିଆଟା ରଖାହେଇଛି। ଆଉ ତାଙ୍କ ଷ୍ଟାଚୁ ଦେଖନ୍ତୁ, ଅଲରେଡ଼ି ସେଥିରେ ବି ଧରିଛନ୍ତି, ଦେଖନ୍ତୁ ଲେଖୁଛନ୍ତି।
ସେ ଧରି ପୁସ୍ତକ ଧରିଛନ୍ତି, ଲେଖୁଛନ୍ତି, ମାନେ ସେଇଭଳିଆ ଷ୍ଟାଚୁଟା ହେଇଛି। ଏଇଠି ସେ ରହୁଥିଲେ। ତ ଇଏ ହେଉଛନ୍ତି ମହର୍ଷି ବ୍ୟାସଦେବ। ସେଇଠି ରହିକିନା ମହାଭାରତ ପୁରା ଲେଖିଛନ୍ତି। ତ ତାଙ୍କ ନାଁରେ ଏଇ ଜାଗାଟିର ନାଁ ବ୍ୟାସ ସରୋବର ରଖାହେଇଛି।
ଏବେ ଚାଲନ୍ତୁ ତାଙ୍କର ଏଣ୍ଟ୍ରାନ୍ସ ଗେଟ୍।
ଏବେ ଚାଲନ୍ତୁ ଯିବା, ଆହୁରି ବହୁତ କିଛି ବାକି ଅଛି।
ଏଇଟା ଏଣ୍ଟ୍ରାନ୍ସ ଗେଟ୍ ତାଙ୍କର।
ଏଇଟା ହଉଛି ଏଣ୍ଟ୍ରି ଗେଟ୍।
ଚାଲ ଭିତରକୁ ଯା। ଏଇ ଯୋଉ ପ୍ରୋଜେକ୍ଟ ଯୋଉ କହୁଥିଲେ ଆମେ ଯୋଉ ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ପ୍ରୋଜେକ୍ଟ ଚାଲିଛି।
ତମେ ଇଏ କରି କହିଦିଅ।
ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ବି କହି ରଖୁଛି, ଏଇଟା ଆମେ ଯେଉଁ ବର୍ତ୍ତମାନ ଅଛୁ ବ୍ୟାସ ସରୋବରର ଯେଉଁ ମନ୍ଦିରର ଏଣ୍ଟ୍ରାନ୍ସ ରୋଡ଼ରେ, ଆପଣ ଦେଖିପାରୁଥିବେ ତା ଚାରିପଟେ ଗୁଡ଼ାଏ ପ୍ରୋଜେକ୍ଟ କାମ ଚାଲିଛି। ମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କାମ ଆରମ୍ଭ କରିସାରିଛି। ଏଇଟା ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ରେ ପରିଣତ ହେବାକୁ ଯାଉଛି। ଇନ୍ ଫ୍ୟୁଚର୍ ଆପଣ ଦେଖିବେ ଏଇଟା ଗୋଟେ ଏମିତି ଡେଭଲପଡ ଟୁରିଷ୍ଟ ପ୍ଲେସ୍ ହେବ। ଆଉ ଏଇ ଯେଉଁ ଆପଣ ଦେଖୁଥିଲେ, ଏବେ ଯେଉଁ ଦେଖୁଥିଲେ ଆପଣଙ୍କୁ ଯେଉଁ ସାଇଡ଼୍ରେ ଯେଉଁ ଚାଲିଛି କନଷ୍ଟ୍ରକ୍ସନ୍ କାମ, ଏଇଥିରେ ହିଁ ବୋଟିଂ ଆରେଞ୍ଜମେଣ୍ଟ ରହିବ। ଆଉ ଗୋଟେ ଭଲ ଜିନିଷ ହେଉଛି ଏଠି ପ୍ରତିବର୍ଷ ମାଘ ମାସ ଏକାଦଶୀ ତିଥିରେ ବ୍ୟାସ ସରୋବର ମହୋତ୍ସବ ହୁଏ। ବ୍ୟାସ ସରୋବର ମହୋତ୍ସବ ଏଠି 11 ଦିନ ପର୍ଯ୍ୟନ୍ତ ହୁଏ। ସେଇ 11 ଦିନରେ ଆପଣ ଏଠି ଦେଖିବେ, ଏଠି ହଜାର ହଜାର ଭକ୍ତ ଆଣ୍ଡ ଶ୍ରଦ୍ଧାଳୁମାନେ ଆସନ୍ତି, ଆସିକିନା ପୁରା ଏଠି ମନ୍ଦିର ଦର୍ଶନ କରନ୍ତି। ଆଉ ଏଇ ମନ୍ଦିର ଭିତରେ ଆଉ ଗୋଟେ ଭଲ ଜିନିଷ ଅଛି କି ଗୁପ୍ତଗଙ୍ଗା ମନ୍ଦିର ପୂଜା କରିକି ଗୁପ୍ତଗଙ୍ଗାର ପାଣିକୁ ମୁଣ୍ଡରେ ସିଞ୍ଚନ କରିକିନା ପୁଣ୍ୟ ଅର୍ଜନ କରନ୍ତି। ତେଣୁକରି ଏଇଟା ଗୋଟେ ପୁରୁଣା ଆଉ ହିଷ୍ଟୋରିକାଲ ପ୍ଲେସ୍ ଯାଜପୁର ରୋଡ଼ର, ଯାଜପୁରର ଇତିହାସ ଏଥିରେ ଜଡ଼ିତ। ତେଣୁକରି ସମସ୍ତେ ଯଦି କେହି ଆସିନାହାନ୍ତି ଆଉ ଏ ପାଖରେ ମାନେ ଅଛନ୍ତି, ମୋର ଗୋଟେ ରିକ୍ୱେଷ୍ଟ, ଆଟଲିଷ୍ଟ ଥରେ ଆସିକିନା ଏ ପରିବେଶକୁ ଦେଖିକି ଯାଆନ୍ତୁ। ଆପଣ ସମସ୍ତଙ୍କୁ ନିହାତି ଏଇଟା ଭଲ ଲାଗିବ।
ତ ଆପଣ ଦେଖିପାରୁଥିବେ ଚାରିଆଡ଼େ ପୁରା କନଷ୍ଟ୍ରକ୍ସନ କାମ ଚାଲିଛି।
କପି ଅଛି, କପି ଅଛି।
ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ ହାତକୁ ନେଇଛନ୍ତି। ଏବେ ଅଲରେଡ଼ି ଅଛି ଟୁରିଷ୍ଟ ପ୍ଲେସ୍, କିନ୍ତୁ ଏଠି ଜାଗାଟାକୁ ବହୁତ ଡେଭଲପ୍ କରାହେଉଛି, ବୋଟିଂର ବ୍ୟବସ୍ଥା କରାହେଉଛି। ତ ଚାରିପଟେ କାମ ଚାଲିଛି, ଏବେ ଅଲରେଡ଼ି କାମ ଚାଲିଛି।
ତ ଏବେ ଆମେ ଯୋଉ ଆପଣଙ୍କୁ ଯୋଉ କଣ୍ଡିସନ ଦେଖାଉଛୁ, ହୁଏତ ଆଉ ବର୍ଷେ କି 2 ବର୍ଷ ପରେ ଏଇ କଣ୍ଡିସନ ନ ରହିପାରେ।
ମାନେ ପୁରା ଚେଞ୍ଜ ହେଇଯାଇଥିବ।
ମାହୋଲ ଚେଞ୍ଜ ହେଇଯିବ ପୁରା।
ଏବେ ତ ଏତିକି ଅଛି, ଆଗରୁ ବି ଆମେ ଆସୁ ବହୁତ ଦିନ ତଳେ, ମାନେ କିଛି ଏତିକି ବି ନଥିଲା, କିନ୍ତୁ ଏ ଜାଗାର ଅଛି ଗୋଟେ ମାନେ ମହାଭାରତ ସହିତ ଜଡ଼ିତ ଅଛି।
ଏତିକି ନଥିଲା। ମାନେ ଆମର କହିବା କଥା କି ଯେହେତୁ ଯାଜପୁର ରୋଡର ଏଇଟା ଗୋଟେ ମାନେ ଐତିହାସିକ ପୀଠ, ତେଣୁକରି ଏ ଜାଗା ଆସ୍ତେ ଆସ୍ତେ ଦିନ ବାଇ ଦିନ ଡେଭଲପ୍ ହେଇ ଚାଲିଛି। ଆଉ ମୁଁ ସେଇଆ କହିବାକୁ ଚାହୁଁଛି କି ଆପଣଙ୍କୁ ଏଇ ଜାଗା ଆପଣ ଏବେ ଯାହା ଦେଖୁଛନ୍ତି ଭିଡ଼ିଓରେ, ଆଉ 2 ବର୍ଷ ପରେ ବି ତାକୁ ତାର ଅଲଗା ମାନେ ତାର କନଷ୍ଟ୍ରକ୍ସନ କାମ ସରିଗଲେ ବୋଧହୁଏ ଆଉ କିଛି ଭଲ ନଜାରା ଆପଣଙ୍କୁ ଦେଖିବାକୁ ମିଳିବ।
ତ ଏଇଠି ଆକ୍ଚୁଆଲି ଏଇ ଯୋଉ ଏଇ ବ୍ୟାସ ସରୋବରରେ ଏଇ ଜାଗାଟାରେ ପ୍ରତିବର୍ଷ ମାଘ ମାସ ଏକାଦଶୀରେ ମାନେ 11 ଦିନ ଧରିକିନା ହୁଏ, ମେଳା ହୁଏ, ବହୁତ ବଡ଼ ମେଳା ହୁଏ, ବହୁତ ଜାଗାରୁ ଲୋକ ଆସନ୍ତି, ଲକ୍ଷାଧିକ ଲୋକ ଆସନ୍ତି, ମାନେ ବହୁତ ଭିଡ଼ ହୁଏ। ଆପଣଙ୍କୁ ସେଇଟା ବି ମୁଁ ଭିଡ଼ିଓ ସେୟାର କରିବି, କାହିଁକିନା ଆସୁଛି ଆଗକୁ ଆସୁଛି, ଫେବୃଆରୀ ମାସର ଏଣ୍ଡରେ ହବ, ତ ଯାତ୍ରା ଆରମ୍ଭ ହେଇଯିବ। ସବୁଦିନ ବହୁତ ଲୋକ ଆସନ୍ତି ଆଉ ମାନେ ବହୁତ ଗହଳି ହେଇଥାଏ। ଏଇ ରାସ୍ତା ଆପଣ ଦେଖିପାରିବେନି, ମାନେ ପୁରା ଗହଳି, ଲୋକ ହିଁ ଖାଲି ଲୋକ ଥିବେ। ବହୁତ ବଡ଼ ମେଳା ପଡ଼େ, ମାନେ ସବୁ ମାନେ ମିଳେ ଏଇଠି, ବହୁତ ବଢ଼ିଆ ଯାତ୍ରା ହୁଏ। ଆଉ ଆମେ ଯେତିକି ଶୁଣିଛୁ କି ଆଗରୁ 3 ଦିନ ହଉଥିଲା, ତାପରେ 5 ଦିନ ହେଲା, କିନ୍ତୁ ଯେବେଠୁ ବ୍ୟାସନଗର ମ୍ୟୁନିସିପାଲିଟି ଅଣ୍ଡରରେ ଆସିଛି ଏ ଏରିଆଟା, ତ ତା ପରଠୁ ଇଏ 11 ଦିନ ଧରିକି ଚାଲିଛି, ମେଳା ଚାଲିଛି, 11 ଦିନ ଧରିକିନା ମେଳା ହେଉଛି। ସବୁ ବର୍ଷ ହୁଏ, ଖାଲି କରୋନା 2 ବର୍ଷ ବନ୍ଦ ହେଇଥିଲା, ତ ଏଇ ବର୍ଷ ହବ। ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ମୁଁ ବି ବହୁତ ଥର ଆସିଛି ଏଇଠିକି, ସବୁ ବର୍ଷ ସେଇଟା ସେୟାର କରିବୁ।
ସେଇଟା ବି ଏଇ ବର୍ଷ ହେଲେ ଆମେ ଆପଣଙ୍କୁ ସେୟାର କରିବୁ।
ଆଉ ଆମେ ବି ବହୁତ ମାନେ ଆମେ ତ ଏଇଠି ଯାଜପୁର ରୋଡରେ ରହିବା ପୁରା 10 ବର୍ଷ ହେଇଗଲାଣି। 10 ବର୍ଷ ଭିତରେ ତ ସବୁ ବର୍ଷ ଆମେ ଆସୁ, କିନ୍ତୁ କରୋନା 2 ବର୍ଷ ପୁରା ମିସ୍ କରିଛୁ, ଜମା ବି କରୋନା 2 ବର୍ଷ ତ ହଉନଥିଲା, ତ ସମସ୍ତେ ପୁରା ମିସ୍ କରିଛନ୍ତି। ଯାଜପୁର ବାସୀ ପୁରା ଅନେଇ ବସିଛନ୍ତି କେବେ ହବ ମାନେ ବ୍ୟାସ ସରୋବର ମେଳା। ବହୁତ ବଡ଼ ମେଳା ପଡ଼େ, ମାନେ ଫେବୃଆରୀ ମାସ ଏଣ୍ଡରେ ତ ଆରମ୍ଭ ହେଇଯିବ, ଆଉ 11 ଦିନ ଧରି ଚାଲିବ। ଆଉ ମୁଁ ଆପଣମାନଙ୍କୁ ବି ସେଇ ଭିଡ଼ିଓ ସେୟାର କରିବି। ଏବେ ଦେଖୁଛନ୍ତି
ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, ଆଉ ଗୋଟେ ଜିନିଷ ଯେଉଁଟାକି ମାନେ ମୁଁ ଆଜି କାହିଁକି ଆପଣଙ୍କ ପାଖକୁ ଆସୁଛୁ, ଆମେ ଏଠିକି ଆସିଛୁ, ବହୁତ ଥର ଆସିଛୁ, ଆପଣଙ୍କୁ ଆମେ ସେୟାର କରିବୁ ବୋଲି ଆଜି ଯେହେତୁ ଏଠିକି ଆସିଛୁ। ଏଠି ଯେଉଁ ମେଳା ମ୍ୟାଡ଼ାମ୍ କହିଲେ କି 11 ଦିନ ହୁଏ ମାଘ ମାସ ଏକାଦଶୀରେ, ତାର ବି ଗୋଟେ ମାନେ ପୁରୁଣା ଇତିହାସ ଅଛି। ଆମେ ଅଲରେଡ଼ି ଏଇଟା ମୁଁ ବି ଶୁଣିଛି କି ଏଠି ଯେଉଁ ଆମର ଥିଲେ ମହର୍ଷି ବ୍ୟାସଦେବ ଋଷି ଯେଉଁ ଥିଲେ, ଯେଉଁ ଲେଖୁଥିଲେ, ମହାଭାରତ ରଚନା କରୁଥିଲେ, ଏଇଠି ରହି ରଚନା କରୁଥିଲେ। ତାଙ୍କ ପାଖରେ ତାଙ୍କର ଜଣେ ଶିଷ୍ୟ ଥିଲେ ରାଘବଜୀଉ। ରାଘବଜୀଉ ଯେଉଁ ଶିଷ୍ୟ ଥିଲେ, ସେ ତାଙ୍କ ପାଖରେ ତାଙ୍କର ସେ ରହିକିନା ତାଙ୍କ ସେବା କରୁଥିଲେ। ଋଷି ଏଇଠି ରହୁଥିଲେ, ତାଙ୍କ ସହିତ ସେ ବି ରହୁଥିଲେ। ତାପରେ ଋଷି ତାଙ୍କର ଶିଷ୍ୟର ଡେଲି ତାଙ୍କୁ ଯେଉଁ ମାନେ ତାଙ୍କର ଯେଉଁ ମାନେ ଶିଷ୍ୟର ଯେଉଁ ଭକ୍ତି ଭାବନା ଦେଖିକି, ରାଘବଜୀଉଙ୍କର ଯେଉଁ ଅଛନ୍ତି ଭକ୍ତି ଭାବନା ଦେଖିକିନା ଆମର ଋଷି ବ୍ୟାସଦେବ ଋଷି କହିଲେ କି ତୋର କ'ଣ ମନସ୍କାମନା ଅଛି, ମୁଁ ତାକୁ ପୂର୍ଣ୍ଣ କରିବି। ରାଘବଜୀଉ ବାବୁ ଥିଲେ, ତାଙ୍କର ଶିଷ୍ୟ ଥିଲେ, ସେ କହିଲେ କି ନାଇଁ, ମୋର କିଛି ଦରକାର ନାହିଁ, ମୁଁ ଏଇଠି ହିଁ ମାଘ ମାସ ଏକାଦଶୀ ତିଥି ଦିନ ମୁଁ ଏଇଠି ହିଁ ଆପଣଙ୍କ ପାଖରେ ହିଁ ଏଇ ଜାଗାରେ ମୁଁ ଜିଅନ୍ତା ସମାଧି ନେବି। ତେଣୁକରି ପର୍ଟିକୁଲାରଲି ସେଇ ଦିନ ହିଁ ଆମର ଏଠି ବ୍ୟାସ ସରୋବର ମହୋତ୍ସବ ଅନୁଷ୍ଠିତ ହୁଏ। ତାଙ୍କର ସ୍ମୃତିକୁ ହିଁ ମନେ ରଖିବା ପାଇଁ ଏଠି ପ୍ରତିବର୍ଷ ଆମର ଏଠି ବ୍ୟାସ ସରୋବର
ପ୍ରତିବର୍ଷ ମାନେ ଏକାଦଶୀରେ ସେଇ ତାଙ୍କରି ସ୍ମୃତିରେ ପ୍ରତିବର୍ଷ ମାଘ ମାସର ଏକାଦଶୀ ତିଥିରେ ଏଇଠି ବ୍ୟାସ ସରୋବର ମେଳା ଅନୁଷ୍ଠିତ ହୁଏ। ଆଉ ବହୁତ ମାନେ ଆଡ଼ମ୍ବରରେ ବହୁତ ଲୋକ ଆସନ୍ତି, ଲକ୍ଷାଧିକ ଲୋକ ଆସନ୍ତି। ଆଉ ତ ଏବେ ଚାଲନ୍ତୁ ଭିତରକୁ ଯିବା ଆମେ ଏବେ। ଓ ବାଉଣ୍ଡ୍ରି ସବୁ ଭାଙ୍ଗି ସାରିଲେଣି,
ହଁ
ଦେଖନ୍ତୁ ଚାରିଆଡ଼େ କାମ ହଉଛି ସବୁଆଡ଼େ।
ଏଇଟା ହିଁ ଦେଖନ୍ତୁ, ସେଇ ଯେଉଁ ଆପଣ ମୁଁ କହୁଥିଲି ମହର୍ଷି ବ୍ୟାସଦେବଙ୍କର ମନ୍ଦିର ଏଇଟା। ଏଇଠି ବ୍ୟାସଦେବ ପୂଜା ପାଆନ୍ତି। ଏଇଟା ହିଁ ଗୁପ୍ତଗଙ୍ଗା। ଆଉ ଯେଉଁ ଆଗରୁ ଯେଉଁ କଥା ଅଲରେଡ଼ି ଥିଲା କି ଏଇ ଯେଉଁ ମଣ୍ଡପ ଦେଖନ୍ତୁ ଭାଙ୍ଗିକି ବର୍ତ୍ତମାନ କାମ ଚାଲିଛି।
ଆରେ ପଳେଇବା ଯାଆନା।
ଏଇ ଗଛ ହେଉଛି ବହୁତ ପୁରାତନ ଗଛ। ଏଇ ଗଛରେ ଦେଖନ୍ତୁ ଆପଣ, ମାନେ କିଛି ତା ଭିତରେ ଫମ୍ପା, କିନ୍ତୁ ଆଜି ପର୍ଯ୍ୟନ୍ତ ଗଛ ସେମିତି ହିଁ ଅଛି। ଗଛ ଦେଖିପାରୁଥିବେ ଆପଣ, ତା ଭିତରେ କିଛି ନାହିଁ, ପୁରା ଫମ୍ପା। ଏଇଠି ହିଁ ବସିକି ସେ ମହାଭାରତ ରଚନା କରୁଥିଲେ, କିନ୍ତୁ ଏବେ ଦେଖନ୍ତୁ ସେଇଟା ଭାଙ୍ଗିକି ବର୍ତ୍ତମାନ କାମ ଚାଲିଛି। ଆଉ ସେଇ ଯେଉଁ ଗୁପ୍ତଗଙ୍ଗା ଚାରିପଟେ ବିଭିନ୍ନ ମୂର୍ତ୍ତି ଅଛି, ଲକ୍ଷ୍ମୀ
ଏଠି ଦେଖନ୍ତୁ, ଏଠି ଲକ୍ଷ୍ମୀ, ଦୁର୍ଯ୍ୟୋଧନ, ଏଠି ସହଦେବ, ଅର୍ଜୁନଙ୍କର ମୂର୍ତ୍ତି, ଅର୍ଜୁନ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି, ନକୁଳ, ଯୁଧିଷ୍ଠିର, ଭୀମ, ମାନେ ପଞ୍ଚୁ ପାଣ୍ଡବ ଯୋଉ ଥିଲେ, ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ରହିଛି, ତାଙ୍କ ସହିତ ଶ୍ରୀକୃଷ୍ଣଙ୍କର ବି ମୂର୍ତ୍ତି ରହିଛି। ଦେଖନ୍ତୁ, ହେଉଛି ଗୁପ୍ତ ଗଙ୍ଗା। ଆକ୍ଚୁଆଲି ଏଠି ପାଣି ଥାଏ, କିନ୍ତୁ କାମ ପାଇଁ ସବୁ ପାଣି ବି ଶୁଖି ମାନେ କାଢି ଦେଇଛନ୍ତି, କ'ଣ କାମ କରିବେ,
ସେ ପାଣି ଯୋଉ କାମ ହେଲାଠୁ ଶୁଖି ଯାଇଛି। ଆମେ କିନ୍ତୁ ଯେବେ ଆସୁ, ସେ ଯୋଉ ବ୍ୟାସ ସରୋବର ମହୋତ୍ସବରେ ଆସେ, ସେଠି ପାଣି ଥାଏ ଏଇଟା ହିଁ
କିନ୍ତୁ ଏଇଠି ପାଣି ସବୁବେଳେ ଥାଏ। ଏଇ ଜାଗାଟା ହିଁ ଗୁପ୍ତ ଗଙ୍ଗା। ଆଉ ଏଇ ଚାରିପଟେ ଦେଖିଲେ ଗୁପ୍ତ ଗଙ୍ଗା ଚାରିପଟେ ରହିଛି, ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ରହିଛି, ଦୁର୍ଯ୍ୟୋଧନ, ଯୁଧିଷ୍ଠିର, ଅର୍ଜୁନ, ଭୀମ, ସହଦେବ, ନକୁଳ, ଆଉ ତାଙ୍କ ସାଙ୍ଗରେ ଶ୍ରୀକୃଷ୍ଣଙ୍କର ବି ମୂର୍ତ୍ତି ରହିଛି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରହିଛି।
ଭୀମ।
ଆପଣ
ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରୋଜେକ୍ଟ କରୁଛି, ସେ ପଛପଟେ ଦେଖନ୍ତୁ, କାମ ଅଲରେଡ଼ି ଚାଲିଛି, ସବୁଆଡ଼େ କାମ ଚାଲିଛି। ଏ ମନ୍ଦିରର ମାନେ ପୁରୁଣା ଯେମିତି ଥିଲା ଆଉ ସେଭଳିଆ ନାହିଁ, ଖାଲି ମନ୍ଦିରଟା ହିଁ ମଝିରେ ଅଛି, ତା ଚାରି ପାଖରେ ସବୁ ଏରିଆରେ କାମ ଚାଲିଛି। ଦେଖ,
ଆହୁରି ବି ଗୋଟେ ମାନେ ଅଛି କିମ୍ବଦନ୍ତୀ ଅଛି, ମାନେ ମହାଭାରତ ସମୟରେ ଦୁର୍ଯ୍ୟୋଧନ ଆସିକିରି ଏଇଠି ଲୁଚିଥିଲେ। ସବୁଆଡ଼େ ଦେଖନ୍ତୁ ପୁରା କନଷ୍ଟ୍ରକ୍ସନ କାମ ଚାଲିଛି, ତ ସବୁଆଡ଼େ ଖାଲି ବାଲି, ନହେଲେ ବହୁତ ବଢିଆ ଥାଏ।
ଆଉ ଆଗ ଭଳିଆ ମାନେ ପୁରୁଣା ନାହିଁ କିଛି ଆଉ।
ଆଉ ପୁରୁଣା ନାହିଁ, ତାକୁ ନୂଆ କରିଦେଲେଣି।
ହଁ, ବାକି ସେଇଟା ଗୋଟେ ଯଜ୍ଞ କୁଣ୍ଡ, ଯେ ପୁରୁଣା ଯଜ୍ଞ ମାନେ ଯୋଉ ଯେତେବେଳେ ହୁଏ, ଯେତେବେଳେ ଆମର ଯୋଉ ବ୍ୟାସ ସରୋବର ମହୋତ୍ସବ ହୁଏ, ଏଇଠି ଯଜ୍ଞ ହୁଏ, ଯଜ୍ଞ ମଣ୍ଡପ ଏଇଟା ଯଜ୍ଞ କୁଣ୍ଡ।
ପୁରୁଣା ଯଜ୍ଞ ମେଳା ସେଠି ଯଜ୍ଞ ହୁଏ। ଆରୁ କଣ ପୁରା ବୋଟିଂ ସିଷ୍ଟମ କରାହବ, ମାନେ ଏମିତି ପ୍ରୋଜେକ୍ଟରେ ଏଇଆ ଯେ ମାନେ ଚାରିଆଡ଼େ ପାଣି ରହିବ, ମଝିରେ ମନ୍ଦିରଟା ରହିବ, କେତେ ବଢିଆ ହବ ଭାବନ୍ତୁ। ମୁଁ ତ ଭାବିକିରି ମାନେ ଆମକୁ ଭାବୁଛି କେତେ ବଢିଆ ହବ, ମାନେ ବଢିଆ ପ୍ରୋଜେକ୍ଟ, ଗୋଟେ ବହୁତ ବଡ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ହାତକୁ ନେଇଛି। ତେଣୁ ଏବେ ଦେଖିଦିଅନ୍ତୁ ଜାଗାଟା, ତାପରେ ଯେତେବେଳେ ଏଇଟା କମ୍ପ୍ଲିଟ ହେଇଯିବ ତ ସେତେବେଳେ ପଇସା ଦେଇକି ଆସିବାକୁ ପଡିବ। ଆଉ
ସେତେବେଳେ ପଇସା ଦେଇକି ଆସିବାକୁ ପଡ଼ିବ, କିନ୍ତୁ ଆପଣ ଦେଖିବେ କି ଏଇ ଜାଗାଟା ସେ ଏବେ କେମିତି ଦେଖାଯାଉଛି, ସେତେବେଳର କଣ୍ଡିସନ ଆପଣ ଦେଖିବେ କେମିତି ହବ।
ଦେଖିବେ ମାନେ ବହୁତ ବଢିଆ ଲାଗୁଛି ଆକ୍ଚୁଆଲି, ହେଇଗଲେ ବହୁତ ବଢିଆ ହବ। ସେ ଗୁପ୍ତ ଗଙ୍ଗାଟାରେ ପାଣି ନାହିଁ, ସେଇଟା ଦେଖିକି ଟିକେ ଇଏ ଲାଗିଲା। ଗୁପ୍ତ ଗଙ୍ଗାଟାରେ ପାଣି ଥାଏ ସବୁବେଳେ।
ନାଇଁ, ଏଇ ଯୋଉ କାମ ଖୋଳା ଖୋଳି ହେଇଛି, ପାଣି ଲେବୁଲ ସବୁ ଡାଉନ ହେଇଛି, ପଳେଇଛି ସିଆଡ଼େ। ଆଉ
ଦେଖନ୍ତୁ ଇଏ ଯୋଉ ମୂର୍ତ୍ତି ହେଇଛି ସେ ହଉଛନ୍ତି ବ୍ୟାସଦେବ, ମହର୍ଷି ବ୍ୟାସଦେବ। ଆଉ ତାଙ୍କ ପାଖରେ ଯୋଉ ଅଛି ସମାଧି, ସେ ହଉଛନ୍ତି ତାଙ୍କ ଶିଷ୍ୟ ରାଘବଜୀଙ୍କର।
ରାଘବ।
ତାଙ୍କୁ ଏଇଠି ଜିଅନ୍ତା ସମାଧି ଦିଆହେଇଥିଲା। ତ ତାଙ୍କ ଦେଖନ୍ତୁ, ଏଇଟା ଦେଖିଲେ କେମିତି ମାନେ ଲୋମ ଟାଙ୍କୁରି ଉଠୁଛି ମୋର ପୁରା। ଇଏ ହଉଛନ୍ତି ମହର୍ଷି ବ୍ୟାସଦେବ, ତାଙ୍କ ପାଖରେ ତାଙ୍କ ଶିଷ୍ୟ, ଗୁରୁ ଶିଷ୍ୟ ପାଖରେ ଅଛନ୍ତି।
ଆଉ ଜିଅନ୍ତା ସମାଧି ଦିଆ ହେଇଥିଲା ସେଇ ମାଘ ମାସ ଏକାଦଶୀ। କିନ୍ତୁ ଏଇଭଳି ମାନେ ଆର ଯିଏ ମାନେ ପଛ କଥା ଭାବିବ କି ଏମିତି ଥିଲା ଆକ୍ଚୁଆଲି, ସେଇଟା ଭାବିଲେ ବି ରୋମ ଟାଙ୍କୁରି ଉଠୁଛି କି ନାଇଁ ଆକ୍ଚୁଆଲି ସତରେ ସେ କାଳରେ ଭାବନ୍ତୁ ଗୁରୁ ଶିଷ୍ୟର ସମ୍ପର୍କ, ଗୁରୁ ଯୋଗୁ ଶିଷ୍ୟ, ଗୁରୁଙ୍କ ପାଖରେ ଶିଷ୍ୟ ରହିବା ପାଇଁ ଏଇଠି ହିଁ ସେ ଜିଅନ୍ତା ସମାଧି ପାଇଗଲେ। ଏଇଟା
ମାନେ ତାଙ୍କ ପାଖରେ ରହିବା ପାଇଁ ମାନେ ଗୁରୁ ତାଙ୍କୁ କହିଲେ ତମକୁ କଣ ଦରକାର, ସେ କହିଲେ ନାହିଁ ମୁଁ ଏଇଠି ଜିଅନ୍ତା ସମାଧି ନେବି। ଆଉ ଦେଖିଲା ବେଳକୁ ମାନେ ମୋ ଲୋମ ଟାଙ୍କୁରି ଉଠୁଛି ପୁରା।
ଗୁରୁ ତାଙ୍କ ସେବାରେ ପ୍ରସନ୍ନ ହେଇକିନା ଖୁସିରେ କହିଲେ କି ତୋତେ କଣ ଦରକାର କହ, ମୁଁ ତୋର ଆଶୀର୍ବାଦ ସେୟା କରିବି। କିନ୍ତୁ ସେ କିଛି ନିଜର ନ ମାଗିକି ନିଜର କହିଲେ କି ନାଇଁ, ମୁଁ ଗୁରୁ ପାଖରେ ହିଁ ରହିବି, ତେଣୁକରି ଏଇଠି ହିଁ ଜିଅନ୍ତା ସମାଧି ନେଇଗଲେ।
ତ ଗୁରୁ ଶିଷ୍ୟ ପାଖରେ ଅଛନ୍ତି ଆଜି ପର୍ଯ୍ୟନ୍ତ। ମାନେ ଏଇଟା ଗୋଟେ ବହୁତ ବଢିଆ ପ୍ଲେସଟା, କିନ୍ତୁ ଯାହା ବି ଚେଞ୍ଜ ହେଇଯାଉ, କିନ୍ତୁ ଆକ୍ଚୁଆଲି ପ୍ଲେସଟା ହଉଛି ଇଏ ତ କେବେ ଚେଞ୍ଜ ହବନି।
ତେଣୁକରି ଖାଲି ମନ୍ଦିର ହିଁ ଅଛି, ଗୁପ୍ତ ଗଙ୍ଗା ସେଇ
ଗଛ ବି ଅଛି, ମନ୍ଦିର ଅଛି, ଗୁପ୍ତ ଗଙ୍ଗା ବି ସେଇଠି ଯୋଉଠି ସ୍ନାନ କରୁଥିଲେ ଦୁର୍ଯ୍ୟୋଧନ ଆସିକିରି ବି ଲୁଚିଥିଲେ।
ଗୁପ୍ତ ଲୁଚିଥିଲେ।
କିମ୍ବଦନ୍ତୀ ଅଛି ମହାଭାରତ ସମୟରେ ଦୁର୍ଯ୍ୟୋଧନ ଆସିକିରି ଏଇଠି ଲୁଚିଥିଲେ, ତ ସେ ଗୁପ୍ତ ଗଙ୍ଗାରେ ସ୍ନାନ କରୁଥିଲେ, ସେ ଜାଗାଟା ବି ଅଛି। ମନ୍ଦିର ମେନ୍ ସମାଧି ଆଉ ମହର୍ଷି ବ୍ୟାସଦେବଙ୍କର ମୂର୍ତ୍ତି ଦେଖିଲେ, ସେ କୋଉଠି ରଚନା କରୁଥିଲେ, ସେ କୋଉଠି ମହାଭାରତ ଲେଖିଥିଲେ। ଏଇ ଜାଗା କିନ୍ତୁ କେବେ ଚେଞ୍ଜ ହବନି, ଏଇ ଜାଗା ହିଁ ରହିଲା, ବାକି ପରିବେଶଟାକୁ ଚେଞ୍ଜ କରିବେ। ମୁଁ ଆଉ ଥରେ ଆପଣମାନଙ୍କୁ ଚାରିପଟେ ଜାଗାଟା ବୁଲେଇକି ଦେଖେଇ ଦଉଛି, ଦେଖନ୍ତୁ।
ସେଇଠି ଦେଖାଉଥିଲି ଟିକେ।
ଏଟା କେତେ ସାରା ନେଇକି ଆସିଲି, ଏଟା ମୁଁ କେତେ ନେଇକି ଆସିଲି ଦିଦି।
ଆର କଣ ନେଇକିରି ଆସିଲା? ସେଟା କଣ
ଏଇଟା ଆମେ ଖାଇବା ନେଇକି ଆସିଲି ତମର, ଏଇଟା ଆଳୁ ନେଇକି ଆସିଲେ।
ଆର ନେଇକିରି ଆସିଲା?
ହଁ, କେତେ ଭଙ୍ଗା ଆସିଛି।
ହଉ,
କେତେ କୋଡେ ନେଇକି ଆସିଲି।
କେତେ କୋଳି ନେଇଛି ଆର,
ଆର ତ ଯୁଆଡ଼େ ଗଲା ତା କାମରେ ବ୍ୟସ୍ତ ସେ, ଆଉ ଆର ଯୁଆଡ଼େ ଯିବ ତା ହେଲା।
ସିଏ ତା ଦୁନିଆରେ ତାର ବ୍ୟସ୍ତ। ଚାଲ, ଗଛରେ କୋଳି ଭର୍ତ୍ତି ହେଇଛି ନା।
କିନ୍ତୁ ଆଜି ମୋତେ ଏଠିକି ଆସିକି ମାନେ ଯେତେବେଳେ ବି ବୋର୍ ଲାଗେ ଆମେ ଏଠିକି ପଳେଇ ଆସୁ, ବୁଲିକି ଯାଉ। ନାଇଁ, କିନ୍ତୁ ଭଲ ଲାଗିଲା ନାଇଁ, ମାନେ ଏତେ ବଡ଼ ଏରିଆ।
ଏଟା
ଆର ତାର ପୁରା ମଜା ନେଉଛି। ଆର ବି ବହୁତ ଏନ୍ଜୟ କଲା, ତାର କୋଳି ତୋଳିଲା, ନିଜ କୋଳି ତୋଳିକିରି ଆଣିଛି। ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ। ଆଉ ଏଇଠୁ ଦେଖନ୍ତୁ, ଏଇଟା ରାସ୍ତା ପୁରା ମନ୍ଦିରକୁ, ରାସ୍ତା ମନ୍ଦିରକୁ ଯିବା ପାଇଁ। ଆଉ ଚାରିପଟେ ତ ଯେଉଁ ପ୍ରୋଜେକ୍ଟଟା ହେଉଛି, ଚାରିପଟେ ପାଣି ରହିବ, ମଝିରେ ମନ୍ଦିର ରହିବ, କେତେ ବଢ଼ିଆ ହେବ ଭାବନ୍ତୁ। ଆଉ ଏବେ ଆମେ ଚାଲିଲୁ ଘରକୁ ଯିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିର, ମନ୍ଦିରକୁ ଯିବା ପାଇଁ ରାସ୍ତା। ଆଉ ତା ସାମ୍ନାଟା ହେଉଛି ଏଇ ଯେଉଁ ଆମ୍ବ ବଗିଚାଟା ଦେଖୁଛନ୍ତି, ସବୁ ଆମ୍ବ ଗଛରେ ବଉଳ ହେଇଛି। ଆଉ ଏଇ ଯୋଉ ଜାଗାଟା ଦେଖୁଛନ୍ତି ଆପଣ, ଏଇ ଜାଗାଟାରେ ହିଁ ମେଳା ହୁଏ। ଆସୁଛି ଏବେ ମେଳା ପଡ଼ିବ, ଆଉ ଗୋଟେ ମାସ ପରେ ପଡ଼ିଯିବ ମେଳା।
ଦେଖୁଛନ୍ତି ଆପଣ, ଏଇ ଆମ୍ବ ବଗିଚା ଭିତରେ ବି ପୁରା ବ୍ୟାସ ସରୋବର ମେଳା ହୁଏ। ପୁରା ମାନେ ସବୁଆଡ଼େ ଷ୍ଟଲ୍, ଦୋଳି ଫୋଳି ପଡ଼େ। ଆଉ ଏବେ ଯୋଉ ନୂଆ ବର୍ଷ ଥିଲା ବି ଦୁନିଆ ଭୋଜି ଏଇଠି ହେଇଥିଲା। ପିକନିକ୍ ସ୍ପଟ୍ ନା, ତେଣୁ ପାଖରେ, ତେଣୁ ଯିଏ ବି ଭୋଜି କରି ଆସନ୍ତି ଏଇଠି ଆସନ୍ତି, ଭୋଜି କରିକି ଯାଆନ୍ତି।
ପିକନିକ୍ ସ୍ପଟ୍, ହଁ।
ଭିତରେ ଗୋଟେ ଷ୍ଟେଜ୍ ଦେଖାଯାଉଛି ଆପଣଙ୍କୁ, ସେଇ ଯୋଉ ଷ୍ଟେଜଟାରେ ମେନ୍ ଷ୍ଟେଜ୍ ହୁଏ, ମାନେ ମେଳା।
ସେଇ ଦୂରକୁ ଟିକେ ଆପଣ ନଜର କଲେ ଦେଖିପାରିବେ, ଦୂରରେ ସେଇଠି ପୁରା ଷ୍ଟେଜ, ଗୋଟେ ଷ୍ଟେଜ ଅଲରେଡି ହେଇଛି। ସେଇ ଷ୍ଟେଜ ଉପରେ ମାନେ ସେଠି ସବୁ ଷ୍ଟେଜ ଶୋ ହୁଏ। ଦେଖନ୍ତୁ କେତେ ବଢିଆ ଆମ୍ବ ଗଛ ହେଇଛି। ଆଉ ଏଇଠି ସବୁ ଯୋଉ ଘର ଗୁଡା ଅଛି, ଏଇଠି ସବୁ ଲୋକ ଯୋଉ କାମ କରୁଛନ୍ତି, ସବୁ ସେମାନେ ମଧ୍ୟ ଘର କରିକି ଏଇଠି ଅଛନ୍ତି। ଆଉ ଏଇ ଜାଗାଟା ପୁରା ମାନେ ଚିହ୍ନି ହବନି ଯେ ଏଇ ଜାଗାଟା ବୋଲିକା, ପୁରା ଆରମ୍ଭରୁ ଶେଷ ଯାକେ ପୁରା ଦୋକାନ ଷ୍ଟଲରେ ଭର୍ତ୍ତି ହେଇଯାଇଥିବ। ଆଉ ପୁରା କୋଉଠି ବି ବାଟ ନଥିବ, ପୁରା ମାନେ ଆର ନଜାରା ପୁରା ଚେଞ୍ଜ ହେଇଯାଇଥିବ। ଆସ, ଚାଲ ଆର ଚାଲ।
ଖୋଲା ଅଛି ବୋଧେ,
ଭିତରକୁ ଚାଲ। ହଁ, ଚାଲ।
ଚାଲୁନ ଦେଖିନା, ପଚାରୁନ ଚାରିଟା ଭିତରେ। ଆଶ୍ରମର ଏଣ୍ଟ୍ରାନ୍ସ ପୂର୍ବରୁ ବଢ଼ିଆ ଗୋଟେ ଛୋଟ ପୋଖରୀ କରିକି ତାକୁ ବୋଧେ ପଦ୍ମ ଗଛ ନା।
ତ ଫ୍ରେଣ୍ଡସ୍, ବ୍ୟାସ ସରୋବରକୁ ଆକ୍ଚୁଆଲି ଯିବା ରାସ୍ତାରେ ଏଇ ଆଶ୍ରମଟା ପଡ଼େ, ମହିମା ଅଲେଖ ଧର୍ମର ଆଶ୍ରମ। ଏଠି ବାବାମାନେ ରୁହନ୍ତି, ବାବାମାନଙ୍କର ମଠ ଏଇଟା। ଆଉ ଏଠି ବି ଟିକେ ଆମେ ପଶିଗଲୁ, ତ ଆପଣମାନଙ୍କ ସାଙ୍ଗରେ ଭାବିଲୁ ଭିଡ଼ିଓଟା ସେୟାର କରିଦେବୁ। ତ ଅଛନ୍ତି,
ଆମେ ଆକ୍ଚୁଆଲି ଭାବିଥିଲୁ ବାବାଙ୍କ ସହିତ କିଛି କଥା ହେବା ପାଇଁ, କିନ୍ତୁ ବାବା ବର୍ତ୍ତମାନ ଖାଇ ବସିଛନ୍ତି ହେଲା।
ଖାଇ ବସିଛନ୍ତି।
ସେ କ'ଣ ମାନେ ସନ୍ଧ୍ୟା ଆସିବା ଆଗରୁ ଖାଇ ଦିଅନ୍ତି, କିନ୍ତୁ ଖାଇ ବସିଛନ୍ତି, ତାଙ୍କୁ କଥା ହେଇପାରିଲୁନି ଆମେ ତାଙ୍କ ସହିତ। ତମେ ତ ଜାଣିଥିବ ବୋଧେ ତାଙ୍କର କ'ଣ ସନ୍ଧ୍ୟାରେ ସବୁ ଖାଇ ଦିଅନ୍ତି।
ଆକ୍ଚୁଆଲି ନାଇଁ, ଆମର ମୋ ଜେଜେବାପା ଜେଜେମା ଯେତେବେଳେ ଥିଲେ, ସେମାନେ ଏଇ ଆଶ୍ରମ ମାନେ ଅଲେଖ ଧର୍ମ ଦୀକ୍ଷା ଗ୍ରହଣ କରିଥିଲେ।
ଆଉ ଦୀକ୍ଷା ଗ୍ରହଣ କରିଥିଲେ,
ଏବେ ବି ଆମେ ମାନୁ, ବହୁତ ମାନେ ନୀତି ନିୟମ ଅଛି।
ମାନେ ସେ ବି ଖାଇ ଦେଉଛନ୍ତି ଜଲ୍ଦି,
ହଁ, ଆମର ଏବେ ତ କେହି ନେଇନାହାନ୍ତି ଆଉ ଧର୍ମ, କିନ୍ତୁ ମୋ ବଡ଼ବାପା ବଡ଼ ବୋଉ 2 ଜଣ ନେଇଛନ୍ତି। ସେମାନେ ସନ୍ଧ୍ୟାବେଳୁ ଖାଇଦିଅନ୍ତି, ରାତିରେ କିଛି ବି ସେମାନେ ଖାଇବେନି, ମାନେ ସନ୍ଧ୍ୟା ପୂର୍ବରୁ ଖାଇଦେବେ ନିଷ୍ଠାର ସହିତ।
ନିଷ୍ଠାର ସହିତ ଧର୍ମ ପାଳନ କରୁଛନ୍ତି।
ଆଉ ବହୁତ ବଢ଼ିଆ ହେଇଛି ବି ଆଶ୍ରମଟା, ମୁଁ ଆପଣଙ୍କୁ ତ ଦେଖେଇଲି ବୁଲେଇକିରି। ଆଉ ଏବେ ଚାଲନ୍ତୁ ଯିବା,
କିନ୍ତୁ ଏରିଆଟା ମୋତେ ଆଜି ଲାଗିଲା ବହୁତ ଭଲ, ନ୍ୟାଚୁରାଲ ପ୍ଲେସ୍ ପୁରା ବଢ଼ିଆ ଲାଗିଲା ଚାରିଆଡ଼େ।
ବହୁତ ବଢ଼ିଆ ଲାଗିଲା ନା? ଦେଖନ୍ତୁ କେତେ ବଢ଼ିଆ, ଭିତରେ ବାବା ଅଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ଏଠି ହେଉଛି ବ୍ୟାସ ସରୋବରକୁ ରାସ୍ତା, ଆଉ ଏ ବାଟରେ ହେଉଛି ଏଇ ଆଶ୍ରମଟା। ଇଏ ହେଉଛି ମହିମା ଅଲେଖ ଧର୍ମର ଆଶ୍ରମ, ଆଉ ଇଏ ହେଉଛି ବ୍ୟାସ ସରୋବରକୁ ଯିବା ରାସ୍ତା। ଯିବା, ଚାଲ।
ମୁଁ।
ତ ଫ୍ରେଣ୍ଡସ୍, ତ ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯାଉଛୁ। ଆଉ ପୁରା ଜାଗାଟା ଆପଣମାନଙ୍କ ସାଙ୍ଗରେ ସେୟାର କଲୁ, ପୁରା ମାନେ ବ୍ୟାସ ସରୋବର କ'ଣ ପାଇଁ ନାଁ ହେଇଛି, ଆଉ ଜାଗା ପଛରେ କ'ଣ ତାର ସତ୍ୟ କଥା ଅଛି, ସବୁ ମାନେ ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କଲୁ। ଆସିକିରି ନିଶ୍ଚିନ୍ତ ରୂପେ ଏଇ ଜାଗାଟା ବୁଲିକିରି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care and thanks for watching.